ଏଇ ଦିନ ଗୁଡ଼ିକ ଭଲ ବୋଲି ଭାବୁଛନ୍ତି କି ଆପଣମାନେ? ସମସ୍ତେ ସ୍ୱାର୍ଥପର ହେଇଯାଇଛନ୍ତି, ସ୍ୱାର୍ଥୀ ହେଇଯାଇଛନ୍ତି, ମତଲବୀ ହେଇଯାଇଛନ୍ତି, ଧନ ଲୋଭୀ ହେଇଯାଇଛନ୍ତି। ଆଉ ବାଇବଲ କହେ, ଯେତେବେଳେ ମନୁଷ୍ୟର ବୁଦ୍ଧି ଏତେ ସ୍ୱାର୍ଥପରତାରେ ପରିପୂର୍ଣ୍ଣ ହେଇଯାଏ, ଧନ ଲୋଭୀ ହେଇଯାନ୍ତି, ଅବାଧ୍ୟ ହେଇଯାନ୍ତି, ସେହି ଦିନ ଗୁଡ଼ିକ ଜଗତର ଶେଷ କାଳ ଅଟେ ବୋଲି କହେ। ଦ୍ୱିତୀୟ ତୀମଥି 3 ଅଧ୍ୟାୟ 1ରୁ 5 ପର୍ଯ୍ୟନ୍ତ କାଢିବା ଦରକାର ନାହିଁ। ବାଇବଲ ଆମମାନଙ୍କୁ ପ୍ରକାଶ କରେ କି ଏହା ଶେଷ କାଳ ଅଟେ। ଜ୍ଞାନ ବୃଦ୍ଧି ପାଇବ ବୋଲି ଦାନିଏଲ ପୁସ୍ତକରେ ପ୍ରଭୁ କହିଛନ୍ତି 12 ଅଧ୍ୟାୟ 4 ପଦରେ। ଶେଷ କାଳକୁ କେମିତି ଚିହ୍ନିବ? ଜ୍ଞାନ ବୃଦ୍ଧି ପାଇବ। ଜ୍ଞାନ ବୃଦ୍ଧି ପାଇଲା, ବୁଦ୍ଧିଟା ଚାଲିଗଲା।